Back to my YouTube channel. କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଆମେ ଆଜି ପୁରୀ ଯିବାର ଥିଲା। ତ 30 ତାରିଖ ରବିବାର, ଯେମିତି କହିଥିଲି ପୁରୀ ଯିବାର ଥିଲା। ତ ଆମେ ବାହାରିଛୁ ଆଜି ପୁରୀ ଯିବାକୁ। ତ ସାଙ୍ଗମାନେ ସବୁ ପହଞ୍ଚି ଯାଇଛନ୍ତି। ସାଙ୍ଗମାନେ, ମୁଁ ତାଙ୍କ ଘର ପାଖକୁ ସବୁ ପଳେଇ ଯାଇଥିଲି। ତ ଏମିତି ସାଙ୍ଗମାନେ ଆସିଛନ୍ତି। ଗାଡ଼ି କିନ୍ତୁ ଆସିନି। ଆମର 3ଟା ବେଳେ ଯିବାର ଥିଲା, ଗାଡ଼ି ଆସିନି। କିନ୍ତୁ ସବୁ ସାଙ୍ଗମାନେ ରେଡ଼ି ହେଇଗଲେ ଆମର। ରାତିରେ ଫୁଲ ଚୋରିବାର ମାନେ ମୋ ରହସ୍ୟଟା କ'ଣ ତମର?
ମନ୍ଦିର ଯିବା ମାନେ ଫୁଲ ଚୋରି କରିବାଟା ତ ନିହାତି ଜରୁରୀ ନା।
ତା ମାନେ କ'ଣ ଆ ତା ତୁ ଫୁଲ ଚୋରି ରାତିରେ କରିବୁ ଆସି ଲୁଚିକି ପୁଣି?
ଆଉ ଲୁଚିକି, ଆରେ ଲୁଚିକି ନ କଲେ ତୁ ଜାଣିପାରୁନୁ।
ଇଏ କ'ଣ ବେଗ୍ ଫେଗ୍ ଗୋଟେ ନେଇକି ଗଲେ?
ଇଏ କିଏ ଦେଖନ୍ତୁ, ଇଏ ଆମର ମିଷ୍ଟର ଆଶିଷ।
ଆଇଲା ଗାଡ଼ି, ଫାଇନାଲ ଆସି ପହଞ୍ଚି ଯାଇଛି ଆମର। ଆଉ
ଏଣ୍ଟ୍ରି।
ଏମିତି ମାନେ କ'ଣ କହିଲୁ, ଟିକେ ରାହା ମାନେ କ'ଣ କହିଲୁ, ଭଲ ଲାଗିଲା ଟିକେ।
ଓହ୍ଲେଇ ପଡ।
ଗୋଟେ ଗାଡ଼ି ଆଣି ଯାଉଛି, କେତେ ସମୟ ଲାଗିଲା କହିଲୁ? ଆଁ? ଗାଡ଼ି ଆଣିବା 3ଟାରୁ ଆଉଛି ଆଉ।
ମତେ କେହି ଲାଗୁନି।
ତୁ 3ଟାରୁ ଆଉଛୁ, ଆମେ ବଇଛୁ ଆଉ। ନା ତୁ ତିନି, ନାଇଁ ତୁ 3ଟାରୁ ଆଉଛୁ, ଆମେ ବଇଛୁ ଆଉ। ମତେ କିନ୍ତୁ ଦେଖିଲା ବେଳେ ଗାଧୋଇଲା ଲାଗୁନି।
ସମୁଦ୍ରରେ ଗାଧେଇବ।
ଆଜି ଏବେ ଆସି ଆମେ ପହଞ୍ଚି ଯାଇଥିଲୁ କୋଉଠି ନା, ମାନେ ଆମେ ପହଞ୍ଚି ଯାଇଥିଲୁ ଏଠି ଆସି ଆମେ ତେଲ ପକାଇବାକୁ ପହଞ୍ଚି ଯାଇଥିଲୁ। ତ ସେଠି ଗାଡ଼ି ତେଲ ପଡ଼ୁଛି। ତ ଆମେ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଦେଖୁ ତ ଆମେ ଆସିଛୁ କେତେ ଜଣ, 10 ଜଣ ଆସିଛୁ। ତ ସମସ୍ତେ ସାଙ୍ଗମାନେ ଏଠି ଆସିଛୁ, ତେଲ ପକେଇ ଡାଇରେକ୍ଟ ଯିବା କୋଉଠି ନା, ଆମେ ପୁରୀ ମନ୍ଦିରରେ ଦେଖା ହେବା। ତ ରୁହନ୍ତୁ, ପୁରୀ ମନ୍ଦିର ଡାଇରେକ୍ଟ ଦର୍ଶନ ହେବେ। ଯିବ ନା ନାଇଁ? ଗାଡ଼ି ଛାଡ଼ିବ, ଯିବ ନା ନାଇଁ? ଯିବାର ଅଛି ଯଦି ବସ, ନହେଲେ ଭାଇ ରୁହ ହେଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କୋଉଠି ନା, ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ।
ଫାଇନାଲି ପହଞ୍ଚି ଯାଇଛୁ ଆମେ।
କୋଉଠି?
ଖୁସି ଲାଗିଲା।
ତ ଫାଇନାଲି ମନ୍ଦିର ଆମର ଦର୍ଶନ ହେଇଗଲା। ରହୁନୁ କାହିଁ ହାତରେ ମୁଣ୍ଡରେ ରହୁନୁ। ଆରେ ମତେ ତୁ କାହିଁ ଟାଣୁଛୁ କଣ? ତୁ ଭିଡ଼ିଓ କରୁନୁ, ମନା କଲି। ତ ଦେଖନ୍ତୁ, ମନ୍ଦିର ଏଇଠୁ ଦେଖା ହେଲାଣି ଆଉ।
ଫୋନ କ୍ୟାମେରାରେ ମାନେ ଦୂର ଦେଖାଯାଉଛି ରେ ଏଠି କେତେ।
ନା ପୁରୀ ଯେଉଁ ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ପାର୍କିଂଟା, ସେଇଟା ଆମେ ପହଞ୍ଚି ଯାଇଥିଲୁ। ତ ଇଏ ସାଙ୍ଗ ଡ୍ରେସ୍ ଚେଞ୍ଜ କରିବାକୁ ତାର ବାହାରି ଯାଇଛି। ଏଠି ସବୁ ସାଙ୍ଗମାନେ ଦେଖନ୍ତୁ ଆମ ଠିଆ ହେଇଛନ୍ତି, କିଏ କାହା କଲ୍। ଇଏ ବି ଡ୍ରେସ୍ ଚେଞ୍ଜ କରିବାକୁ ଏଠି ବାହାରି ଯାଇଛି। ତ ଏମିତି କିଛି ଭ୍ୟୁ ଅଛି ଏଠିକାର। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଗାଇଜ, ଆମେ ଗୋଟେ ଏମିତି ମାନେ ଏଇଟା ଗାଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆମେ ଗୋଟେ ବସି ପଡ଼ିଥିଲୁ। ତ ମାନେ ଆର ଇଏ ଭାଇର ମୋର ବସି ପଡ଼ିଛୁ। ଆଉ ଯେଉଁଟା ଆମର ଆସିଥିଲା 8 ଜଣ, ସେମାନେ କୁଆଡ଼େ ଗଲା ଆମେ ପାଇଲୁ। ତ ଏଇ ଗାଡ଼ି ମାନେ 2 ଜଣ ଥିଲା, ଆମେ 2 ଜଣ ବସି ପଡ଼ିଲୁ। ତ ଡାଇରେକ୍ଟ ମନ୍ଦିର ପାଖରେ ଆସନ୍ତୁ, ଦେଖା ହେବା। ଏଇଟା ଆମେ ପହଞ୍ଚି ଯାଇଥିଲୁ କୋଉ ନା, ଯେଉଁ ଗଭର୍ଣ୍ଣମେଣ୍ଟର ଅଛି ଆମର ମାନେ ବେଗ୍ ଫେଗ୍ ରଖିବା ପାଇଁ। ତ ସେଠି ଦେଖନ୍ତୁ ମନ୍ଦିର ଟୋଟାଲି କେତେ ପାଖରେ ଆମର। ତ ଠାକୁରଙ୍କ ପାଖକୁ ମୁଁ ଏବେ ଆସିଥିଲି, କିନ୍ତୁ ମାନେ ଠାକୁରଙ୍କ ପାଖକୁ ଯେତେ ଥର ଆସି ମୋର ମାନେ କିଏ ମନା କରିପାରେନି କାହାକୁ। ଯେତେବେଳେ ଆସିବା କଥା ପଳେଇ ଆସେ, ଯିଏ କୁହନ୍ତି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଗାଇସ୍, ଦେଖିପାରୁଥିବେ ଭିଡ଼ ଆଜି କେତେ ଜୋର। ଦେଖନ୍ତୁ, ରବିବାର ମାନେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି ମେନ୍ ଦ୍ୱାରକୁ ବାଟ। ତ ଆଉ ଗୋଟେ ଏପଟ ସାଇଡ଼ଟା ଯେଉଁ ଏପଟ ଯେଉଁ ବାଟଟା ଅଛି, ସେଇଟା ହେଉଛି ଦକ୍ଷିଣ ଦ୍ୱାରକୁ ବାଟ। ତ ଆମେ ଦକ୍ଷିଣ ଦ୍ୱାର ପଟେ ପଳେଇବା। ଏପଟ ଯେଉଁ ବହୁତ ଭିଡ଼ ଥିବାରୁ ଆମେ ଦକ୍ଷିଣ ଦ୍ୱାର ପଟେ ପଳେଇବା। ତ ମନ୍ଦିର ହେଲା ଦେଖନ୍ତୁ ସେଠି ଆସିଗଲେ। ତ ଇଏ ସମୟ ଦେଖନ୍ତୁ, ଆମେ ସବୁ ଗୋଷ୍ଠୀ ଟୋଟାଲି ଆସିଗଲେ। ତ ଏବେ ଷ୍ଟାଣ୍ଡରେ ଫୋନ୍ ଆଉ ଚପଲ ରଖିଦେବା, ଏଠି ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଚାଲନ୍ତୁ, ଜଗା ରୁହ, ଆମେ ଆସୁଛୁ। ଆଜି ଫାଇନାଲି ଜଗା ଦର୍ଶନ ସାରି ମୁଁ ମୋର ମାନେ ଚପଲ ହରିକା ନେଇଯାଇଛି। ମୋ ଭାଇ ଟୋକନ ଥିଲା ବୋଲି ଆଙ୍କ ଚପଲ ବି ସବୁ ନେଇଯାଇଛି। ତାପରେ ତାଙ୍କ ଫୋନ୍ ବି ସବୁ ଦେଖନ୍ତୁ ପକେଟରେ ଗୋଟେ ଗୋଟେ ପଶି, ମାନେ ଚାରିଟା ଫୋନ୍ ଥିଲା, ଏପଟ ଦୁଇଟା, ମୋର ଗୋଟେ ହାତରେ ଫୋନ୍ ଅଛି। ଚାଲନ୍ତୁ ଯିବା। ମାନେ ଆପଣ ତ ମେନ୍ ଦ୍ୱାରଟା ଏପଟେ ଦେଖିଥିବେ, ତ ଆପଣଙ୍କୁ ଦକ୍ଷିଣ ଦ୍ୱାର ଆସନ୍ତୁ, ଦେଖେଇ ଚାଲୁଛି, ଆସ ଦେଖେଇ ଯିବେ, ଆସନ୍ତୁ। କହିଲୁ ହଁ 505 କହିଲୁ? ହଁ ନା, ଆମ 505 ନଥିଲା, ଆମର ଚାରିଟା ଫୋନ୍ ଥିଲା ଆଉ ସବୁ ଚପଲ ହେଲା। କହିଲୁ କ'ଣ କହିଲେ? କ'ଣ କହିଲେ? କହ, କ'ଣ କହୁଛି? କ'ଣ କହୁଛି? କ'ଣ କହୁଛି? ଏଟା ସୁଦୁ ଇଏଟା, ଇଏ ସୁଦୁ ଇଏଟାରେ ଏଠି ମୁଣ୍ଡ ଖରାପ ଗଲାଣି ଖରାରେ ଆମର। ଆରେ କହିଲା ପର୍ସ ହଜିଯାଇଛି, ସେଠି ଖୋଜା ହଉଛି। କହୁଛି ଏବେ କହୁଛି ମୋର ବୋଲେରୋରେ ପର୍ସ ଅଛି। କ'ଣ କହିବ ଆକୁ? ମୁଁ ଯାଇଥିଲି ପୁଣି ଦକ୍ଷିଣ ଦ୍ୱାର ଯାଉଥିଲି ହେଲା, ମତେ ଇଏ କଲ୍ କଲେ ବୋଲିକି ମୁଁ ପଳେଇ ଆଇଲି। ଏଠି ଆସି କହିଲା, ଇଏ କହୁଛି ପର୍ସ ନେଇଛୁ କି? ମୁଁ ମନା କଲି ଯେମିତି, କହିଲା ସେଠି ଖୋଜା ଖୋଜି ହେଲା। ସିଏ ଯୋଉ ହେଲା ତାପରେ ହଉଛି କହୁଛି ବୋଲେରୋରେ ସିଏ ହାପୁ ହରିକା ଯାଇ ମାରିବେଣି ବୋଲେରୋ ପାଖରେ, କ'ଣ କରିବେଣି ତା ଖରାରେ ଚାଲି ଚାଲି। ରୁହ, ଗୋଟେ କରିଦିଅ ଗାଡ଼ି ଫାଡ଼ି ଦେଖୁନ। ହେ ର ର, ଆସ ଆସ ଆସ। ତ ବାଇ ବାଇ ଜଗା, ଆଉ କୋଉଦିନ ଦେଖାହବ ନିଶ୍ଚିନ୍ତ, ମାନେ ବହୁତ ଶୀଘ୍ର ଆଉଥରେ ଦେଖାହବ। ଦେଖନ୍ତୁ, ପୁଣି ଆମେ ମାନେ ଗଲାବେଳେ ଯାଇଥିଲୁ ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ, ଆସିଲା ବେଳେ ପୁଣି ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ। ସେ ଭାଇ ଥିଲା, ଏବେ ଇଏ ଭାଇ ମୋ ସାଙ୍ଗରେ ଅଛି, ତ ସେ ଭାଇ ଆଉ ଗୋଟେ ପଳେଇ, ମାନେ ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ପଳେଇଛି ଆଗରେ। ତ ଆମେ ଚାଲୁଛୁ ଏବେ ଆଉ ଡାଇରେକ୍ଟ ଚାଲୁନ, ଦେଖା ହେବା ତାଙ୍କ ପାଖରେ। ଗାଡ଼ି ପାର୍କିଂ ଆମେ ଏଇଠି କରିଥିଲୁ। ତ ଗାଡ଼ି ପାର୍କିଂ ଆମର ସେକେଣ୍ଡ ଫ୍ଲୋରରେ ହେଇଛି। ତ ଆମେ ଏବେ ଯାଉଛୁ କେଉଁଠି ନା ସେକେଣ୍ଡ ଫ୍ଲୋରକୁ ଯାଉଛୁ। ତ ସମସ୍ତେ ସେଇଠି ଅଛନ୍ତି, ତ ଡାଇରେକ୍ଟ ଯାଇକିରି ସେଇଠି ଦେଖା ହେବା। ଦେଖନ୍ତୁ, ଏଠି ମନ୍ଦିର ଦେଖାଯାଉଛି ଟିକେ। ଗାଡ଼ିରେ ପହଞ୍ଚି ଯାଇଥିଲୁ ସାଙ୍ଗମାନେ ଆମେ କିଏ ନା ଇଏ ତ ଆମେ ଚାରି ଜଣ ହେଲେ, ଆଉ ଛଅ ଜଣ, ଦୁଇ ଚାରି ପାଞ୍ଚ, ଆଉ ପାଞ୍ଚ ଜଣ କେଉଁଠି ରହିଗଲେ। ତାହେଲେ ଭିତରକୁ ପଳେଇବା, ତାପରେ ଦେଖିବା। କୋଉଠି ନା ସି ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ଟୋଟାଲ ସାଙ୍ଗମାନେ ଟୋଟାଲ ଗାଧୋଇବା ପାଇଁ ଟୋଟାଲ ରେଡ଼ି। ତ ମୁଁ ତ ଗାଧେଇବି, ସେଥିପାଇଁ ମୁଁ ଟୋଟାଲ ରେଡ଼ି ହେଇନି। ତ ଟିକେ ଓଦା ଓଦି ହେବାର ଅଛି, ମୁଁ ଗାଧେଇବାର ନାହିଁ ଟୋଟାଲ। କେମିତି ଦେଖ ସାଙ୍ଗମାନେ ଟୋଟାଲ, ଦେଖନ୍ତୁ କେମିତି ମଦନ ଟୋଟାଲ ରେଡ଼ି ସାଙ୍ଗମାନେ। ଆଉ ତାହେଲେ ସି ବିଚ୍ରେ ଦେଖା ହେବା। ଦେଖନ୍ତୁ ଗାଈ, ଗୋଟେ ସାଙ୍ଗମାନେ ଟୋଟାଲ ଆସି ପହଞ୍ଚି ଯାଇଥିଲୁ। ମୁଁ ଏଠି ଆସିଲୁ ଖାଉଥିଲି, ମୋ ସରିଗଲାଣି ମୋର ଖାଇବା ପାଇଁ ଆଗ, ତାପରେ ଭାଇ ଯାହା ହେଉଛି ହେଉଛି, ନହେଲେ ନାହିଁ। ଖାଇବା ମାନେ ଅଛନ୍ତି ତ ଆଉ ସମସ୍ତେ କେଉଁଠି ଗାଧଉଛନ୍ତି, କାହିଁ ଦେଖାଯାଉନାହାନ୍ତି। ତ ଏମିତି କିଛି ସି ବିଚ୍ର ଭ୍ୟୁର ଏମିତି କିଛି ଅଛି। ଆଉ ଏମିତି କିଛି ସି ବିଚ୍ର ଭ୍ୟୁ ଅଛି। ଏଠି ଘୋଡ଼ା ଗୋଟେ, ଏମିତି କିଛି ସି ବିଚ୍ର ଭ୍ୟୁ ଅଛି। ସାଙ୍ଗମାନେ ସି ବିଚ୍ର ମାନେ ଗାଧେଇବାର କେମିତି ମଜା ନେଉଛନ୍ତି। ତ ମୋର ଯିବାକୁ ଟୋଟାଲି ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଯିବି ନାହିଁ। ଏଇଠି ପାଖରେ ଠିଆ ହେଇଛି, ଟୋଟାଲି ଏଇଠି ଠିଆ ହେଇଛି, ଶୁଖିଲା ଠିଆ ହେଇଛି, ତ ମୋର ଯିବାର ଇଚ୍ଛା ନାହିଁ। ତ ସି ବିଚ୍ର କିଛି ଏମିତି ଭ୍ୟୁ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ମାନେ କେତେ ଖରାରେ ବି ଦେଖନ୍ତୁ ଏମାନେ ଏନ୍ଜୟ କରୁଛନ୍ତି। ମାନେ ଗାଧେଇବାଟା କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗାଧେଇଲେ ଏହା ପ୍ରୋବ୍ଲେମ୍ ହେବ ଯେ ମୋର ମାନେ ଦେହ ହାତ ମାନେ ଜଷ୍ଟ ଅଠା ଅଠା ଲାଗେ, ମାନେ ପୋଡ଼େ, ସେଥିପାଇଁ ମୁଁ ଗାଧେଇବିନି। ଆଉ ସାଙ୍ଗମାନେ ସବୁ ସେଠି, ଭାଇମାନେ ସାଙ୍ଗମାନେ ସବୁ ସେଠି ଗାଧଉଛନ୍ତି ତାଙ୍କର। ତ ମୁଁ ପଳେଇ ଯାଇଥିଲି ଟିକେ ପେଟ ପୂଜା କରିବାକୁ। ଆଉ ଟିକେ ପେଟ ପୂଜା କୋଉଠି ନା ଦହିବରା ଟିକେ ଖାଇବା। ଗାଇଜ୍, ଫାଇନାଲି ମୋର ଦହିବରା ଖାଇବା ସରିଲା। ଦହିବରା ଖାଇ ତ ଟିକେ ବୁନ୍ଦିଆ ଆଣିବା ମୋର ଅଭ୍ୟାସ। ତ ବୁନ୍ଦିଆ ବି ଖାଇଦେଲି। ତ ଭାଇଙ୍କର ଦହିବରା ଆଭରେଜ ଟେଷ୍ଟ ଥିଲା, କିନ୍ତୁ ଭାଇଙ୍କର ମନ ବହୁତ ବଡ଼। ଭାଇଙ୍କର ପାଖରେ ଯେଉଁ ପୁଅଟା ଖାଉଛନ୍ତି, ଭାଇ ତାକୁ ମାଗଣା ଦେଇଦେଲେ। କ'ଣ ପାଇଁ ନା ଭାଇଙ୍କୁ ମାନେ ମୁଁ ଗୋଟେ କହିଥିଲି, ଭାଇଙ୍କୁ ଦୁଇଟା ସୁବିଧା, ତ ଦୁଇଟା କରିଦେଇଥିଲେ। ଆଉ ଲୋକ ନଥିଲେ, ଭାଇଙ୍କୁ ସେ ତାଙ୍କ ପାଇଁ ଡାକିକି ଯାଚିଦେଲେ। ମକାଟା ଦେଖି ତ।
ଜଗାଇ ତୁ ଜାଣିଲୁ, ହଁ, ବହୁ ବର୍ଷ ଗାଧେଇଲୁ।
ଦହିବରା ଖାଇସାରିଲା ପରେ ମୁଁ ଗୋଟେ ମକା ନେଇ ଆସିଥିଲି। ତାହେଲେ ମକା ଖାଇବା, ମକା ଖାଇସାରିଲା ପରେ ଏଠି ଦେଖା ହେବା। ତାପରେ ଆହୁରି ପୁଣି କ'ଣ ଖାଇବାର ଅଛି, ମକା ଖାଇସାରି ପୁଣି ଆଉ କ'ଣ ଖାଇବା ଦେଖା ହେବା। ଡାଇରେକ୍ଟ ମକା ଖାଇସାରି। ଭାଇମାନେ ଆମର ଏଇଠି କେଉଁଠି ଗାଧଉଥିଲେ, ତ ସେମାନେ କୁଆଡ଼େ ଗଲେ କେଜାଣି। ଇଏ ଭାଇ ଦୁଇଟା ଆମର ଗାଧେଇ ନାହାନ୍ତି। ତ ଇଏ ଗୋଟେ ରାସ୍ତା ଦେଖ ବାନ୍ତି କରି କରି ଆସି ଶୋଇପଡ଼ିଛି। ଆଉ ଗୋଟେ ଭାଇ ଆମର ଫୋନ୍ ଦେଖୁଛନ୍ତି। ତ ଏମିତି କିଛି ସି ବିଚ୍ରେ ଆମର ବୁଲାବୁଲି ଚାଲିଛି। ଆଉ ଗୋଟେ ସାଙ୍ଗଟେ କେମିତି ଉଡ଼ି ଉଡ଼ି ଆଉଛି ଦେଖନ୍ତୁ। ଟୋଟାଲ ଯୋଉ ବାସ୍।
ସବୁ
କଣ ପଳେଇ ଆଇଲୁ କଣ? ହଁ ନା ଗାଧୁଆ ସଇଲା?
70 ଟଙ୍କା ଦେଇଥିଲା।
ମୋ ପାଇଁ ଗୋଟେ ଆଣିବୁ କଣ ଖାଇବାକୁ?
ତ ଆଉ ପିଲା ସବୁ ଆମେ ସେଇଠି ଗାଧଉଛନ୍ତି। ଏଠି ଯୋଉ ଦେଖାଉଛି, ଏଇ ଯୋଉ ଏଇ ପିଲାମାନେ ଯୋଉ ଆମର ସେଇ ପିଲାମାନେ ସବୁ ଆମର ଗାଧଉଛନ୍ତି।
ମୋ ପାଇଁ ଗୋଟେ ସାଧା ଆଣିବୁ, ମୁଁ ଆଇଁଷ।
ତ ଏଠି ଆମର ଭାଇମାନେ ସବୁ ବଇଛନ୍ତି। ଆଉ
ଆମେ ତ 10 ଥର ଦେଖିଲୁ।
ସେଇ 10 ଥର ଦେଖେଇବି। ଆଉ ତୁ କ'ଣ କରିବୁ, କ'ଣ ଆଣିବୁ କ'ଣ କହୁନୁ, ମୁଁ ଦେଖେଇଦେବି। ଆଖୁ ରସ ଏଠି ନାହିଁ।
ନାଇଁ।
ହଁ, ଯୋଉ କ'ଣ କହିଲୁ, ସୋଡ଼ା ଯୋଉ ତିଆରି କରିଦେବେ, ସେପଟ ସାଇଡ଼ରେ ଅଛି। ଯିବା ର ର। ଭାଇ ଦେଖିଲେ ତ, ଯାହା ଖାଇବାର ଥିଲା ଖାଇସାରିଲେ। ତ ଦେଖିବା ଆଉ ଯଦି ଇଚ୍ଛା ହେବ କ'ଣ ଖାଇବ ଖାଇବି। ଏବେ ଯାଉଛି କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ତାପରେ ଯିବା। ଆଙ୍କର ଫଟୋ ଆମେ ତ ଗାଧଉନି, ଏସବୁ ଗାଧଉଛନ୍ତି ଭାଇମାନେ, ତାଙ୍କୁ ଟିକେ ଫଟୋ ଉଠେଇଦେବା। ଆଉ ତ ଯାଇ ଚାଲନ୍ତୁ। ଗୋଟେ ପୁଦିନା, ଗୋଟେ ମସଲା ସୋଡ଼ା, ଗୋଟେ ଭଲ ହିଁ କର ଗୋଟେ। ଆଉ
ମୋ 30 ଟଙ୍କା, 60 ଟଙ୍କା ଦେଇକି ଆସିବୁ।
30 ଟଙ୍କା?
ମୋର 30 ତ।
ତୁ ନେବୁ ନା?
ମୁଁ ନେବି, ପିଇବି ଏଇଠି, ନେବି।
ଆଉ ପଇସାଟା ତୁ ଦେଇଥିଲେ।
ତୁ ଦେଇଦେବୁ 60 ଟଙ୍କା।
30 ଟଙ୍କା ଗୋଟେ ରହିଲା, ଆଉ ଗୋଟେ ଦେଉଛି। ସେ ଭୁସ୍ ଭୁସ୍ କି ବାହାରିବ ନା? ଧନ ଧନ କ୍ୟାମେରାଟା ପିଇକି ଦେଖିବି। ଏନେ ତୁ ନେ। ଭଲ ଲାଗିଲା? ଆଉ ଗୋଟେ ଦଉଛି 30 ଟଙ୍କାଟେ ଗୋଟେ। ଆଉ ତ ଆମେ ଦୁଇ ଜଣ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତ ଆଉ ଗୋଟେ ଭାଇ ଯେଉଁ ସେଠି ବସିଥିଲା କହୁଥିଲି, ତ ତା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ରହୁଛୁ। ତ ଆମେ ଏଠୁ ଦୋକାନ କରି ମାନେ ଗୋଟେ ଗୋଟେ କିଣି କିଣି ଗଲେ ତା କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ହେଇଯାଇଥିବ, ମାନେ ଥଣ୍ଡା କ'ଣ, ଟିକେ ଗରମ ହେଇଯାଇଥିବ। ହଁ, ଦେଖାଯାଉ ସେ ପିଇକି ତାର ରିଆକ୍ସନ୍ କ'ଣ ହେଉଛି ଦେଖିବା। ନହେଲେ ତୋର ଗରମ ହେଇଗଲାଣି। ଗରମ ବୁଲୁ ସେ ତାର କିଣା କିଣି କଲା କ'ଣ, ବୁଲି ବୁଲି ଆଇଲୁ। ଆଉ ସେ ପାଣି ପିଇନା, ମୁଁ ପିଇବି।
ବଢିଆ।
ତୁ ପିଇ, ତୋର ପିଇ ସାରିଲୁ। ଭଲ ଲାଗୁଛି?
ଭଲ ଲାଗୁଛି।
ଆମେ ପିଇଲୁ ସେଠି କ'ଣ କରୁ, ସେଠି ଯୋଉ ଗୋଟେ କ'ଣ ମସଲା ପକେଇଦେଲୁ, ଗୋଟେ ଫେଣୁ ଟାଇପ୍ର ଉଠିଲା, ସେଠି ପିଇଲୁ।
ଆହୁରି ଭଲ ଲାଗେ।
ଆମର ଆଇଲୁ ଆମର।
ତତେ ଭଲ ଲାଗୁଛି।
ହଉ, ପିଇ ଚାଲ ଚାଲ ଚାଲ, ଫଟୋ ଉଠେଇବା ଚାଲ।
ଚାଲୁ ଆମେ ଏଇଟା ସମୁଦ୍ରରେ ପହଁରିବାକୁ।
ଚାଲ। ଦେଖିପାରୁଥିବେ ମାନେ ଏଠି ପାଣି, ଆଉ ଟିକେ ଆଉ ଗୋଟେ ଦେଖନ୍ତୁ ଶୁଖିଲା ପିଲାମାନେ ତାଙ୍କର ମାନେ ଭାଇ ବଡ଼ ଭାଇ ମାନେ ଦେଖନ୍ତୁ ତାଙ୍କ ଚଲେଇଛନ୍ତି ଗୋଟେ। ଦେଖନ୍ତୁ ଟୋଟାଲି ଏଠି କେମିତି ପାଣି। ତ ଇଏ ତାର ଗୋଟେ କାମ ଚଲେଇଲେ ଦେଖନ୍ତୁ। ଏଇଟା ଆମର ଯୋଉ ସିଲୁ ପୋତା ହେଇଥାନ୍ତା, ସିଲୁ ପୋତା ହେଇଥାନ୍ତା ଯୋଉ। ହେଁ, କ'ଣ କରୁଛୁ ତାକୁ? କିଏ ଜାଣିବା ସେ କ'ଣ କରୁଛୁ? ତୁ ଫଟୋ ଉଠେଇବୁ, ଚାଲୁନୁ ଫଟୋ ଉଠେଇବୁ ଯଦି। ଘର କାହିଁ ଦ୍ୱାର କରୁନୁ, ଘର କ'ଣ କରୁଛୁ?
ହଉନାହିଁ ସେ ଯୋଉ।
ସେ ହବ ନାହିଁ। ଆସ ଆସ, ଫଟୋ ଉଠେଇବୁ ଯଦି ଆ। ଦେଖିପାରୁଥିବେ ମାନେ ଆମର ସାଙ୍ଗମାନେ କେମିତି ମଜା କରୁଥିଲେ, ମାନେ ପାଣି ଭିତରେ ଟୋଟାଲ ସେମାନେ ଦେଖନ୍ତୁ ସେଟା କେମିତି ମଜା କରୁଛନ୍ତି ଦେଖିପାରୁଥିବେ। ସେମାନେ କ'ଣ ଫଟୋ ଉଠେଇବାକୁ ଡାକିଲେ କେମିତି ପାଣି ଭିତରେ। ଆରେ ମୁଁ ସାଡ଼େ ଯିବି ନାହିଁ, ତମେ ଏଠିକି ଆସ, ଏଠିକି ଆସ ତମେ, ଆଉ ପାଖକୁ ଆସ, ଆଉ ପାଖକୁ ଆସ, ପାଖକୁ ଆସ, ଫଟୋ ଉଠେଇ ଯଦି ଆଉ ପାଖକୁ ଆସ। ତ ସେ ଆଉଛନ୍ତି, ତାଙ୍କ ଫଟୋ ଉଠେଇ ସେଇଟା ଆପଣଙ୍କ ଦେଖାଯାଉଛି କ'ଣ ହେଲା କ'ଣ ନାହିଁ। ସୁଟ୍ ପାଇଁ ଦେଖନ୍ତୁ ଟୋଟାଲ ରେଡ଼ି, ଆମର ବ୍ୟାଟ୍ସମ୍ୟାନ୍ ଟୋଟାଲ ରେଡ଼ି। ମାନେ ଫଟୋ ଉଠି ସାରି ଆପଣଙ୍କ ସହିତ ଦେଖାଯାଉଛି। ରୁହନ୍ତୁ, ଭିଡ଼ିଓ କରୁছে ଜାଣିନାହାନ୍ତି, ଫଟୋ ଉଠି। ଇଏ ଆଉ ଗୋଟେ ପିଲା ଆସି ଜଏନ୍ କରିଯାଇଛି। ସେମିତି କିଛି ଆମ ଗୋଷ୍ଠୀ ରହିଛି, ଆଉ ଗୋଷ୍ଠୀ ଆସିନାହାନ୍ତି। ମାଟି ଆସନ୍ତି ଫଟୋ ଉଠାକୁ, ତାଙ୍କର ଭିଡ଼ିଓ ମୁଁ ଚଲେଇଛି, ତା ଫଟୋ ଉଠେଇ ସାରି ଦେଖା। ମାନେ ଆଙ୍କ ଫଟୋ ଚକ୍କରରେ ଦେଖନ୍ତୁ ମୁଁ ଓଦା ହେଇଉଥିଲି ଟୋଟାଲି ଓଦା, ମାନେ ପ୍ୟାଣ୍ଟ ଏଯାଏଁ ଓଦା ହେଇଗଲା। ତ ଓଦା ହେବିନି ଭାବୁଥିଲି ଟୋଟାଲି। ଦେଖନ୍ତୁ କେତେ ଜୋର ମାନେ ଲହରୀ ଗୁରା ଆଉଛି, କେଡ଼େ କେଡ଼େ ଲହରୀ ଆଉଛି, ଏଯାଏଁ ଓଦା ହେଇଗଲେଣି। ତ ଯାହା ବି ହଉ, ତ ଇଏ ଠିଆ ହେଇଛି ଫଟୋ ଉଠେଇବାକୁ, ତା ଫଟୋ ଉଠେଇ ସାରି ଦେଖିବା କ'ଣ ହେଉଛି। ମାନେ ଜଣେ ଜଣେ ଆଉଛନ୍ତି ଫଟୋ ଉଠେଇବାକୁ। ତ ଆପଣଙ୍କୁ କହୁଛି ଯେ ମୁଁ ଫଟୋ ଉଠେଇ ସାରି ଦେଖାଉଛି, ଫଟୋ ଉଠେଇ ସାରି ଦେଖାଉଛି। ତ ଫଟୋ ଉଠେଇ ସାରି ମାନେ କେତେବେଳେ ଦେଖାବି ଜାଣିନି। ତ ଜଣେ ଜଣେ ଫଟୋ ଉଠେଇଛି, ଟୋଟାଲି ଫଟୋ ଉଠେଇ ସାରି ଆପଣଙ୍କ ସହ ଦେଖାହେଉଛି। ତ ରହିଲି। ଏଇ ଯେଉଁ ଓଦା ହେବା ନଥିଲା, ଆଙ୍କ ଫଟୋ ଚକ୍କରରେ ମୁଁ ଓଦା ହେଇଛି। ଦେଖନ୍ତୁ କେଡ଼େ କେଡ଼େ ଲହରୀ ଆସୁଛି, ଜଷ୍ଟ ମାନେ ପାଣି ଏଯାଏଁ ଆସୁଛି, ଜଷ୍ଟ ଏଇ ଯାଏଁ ଦେଖନ୍ତୁ ଆଉଛି, ମାନେ ପେଣ୍ଟଟା ଖାଲି ଓଦା ହେଇଗଲା। ଆଉ ତ ଯାହା ହଉ ଦେଖନ୍ତୁ ସମସ୍ତେ ମାନେ ଯାଉଛନ୍ତି, କେତେ ମଜାମସ୍ତି କରୁଛନ୍ତି। ତ ଖାଲି ମୋତେ ଏଟା ମାନେ ଭଲ ଲାଗିନି ବୋଲି ମୁଁ ଯାଉନି, ନହେଲେ ଯିବାରେ ମୋର ବି ଇଚ୍ଛା ଅଛି। ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି ଆମ ପିଲାମାନେ। ମାନେ 30 ମିନିଟ୍ ଖଣ୍ଡେ ହବ ଗାଧେଇଲେ, କିନ୍ତୁ ତାଙ୍କ ଗାଧୁଆ ସରୁନାହିଁ। କ'ଣ କ'ଣ ଅଛି?
ମଦନ ମୋହନ, ଛେନା ଗଜା।
କ'ଣ ମଦନ?
ମଦନ ମୋହନ ରସଗୋଲା, ଛେନା।
ସେ କେତେ କ'ଣ ଆସିଛି? କେତେ କ'ଣ ବଜେଟ୍ ଦେଖିବେ ଟିକେ?
ଖାଇବ ତ?
ହଁ, ମୁଁ ଏହାର ମାନେ ଏଇ ଯେଉଁ ଖାଇବାଟା ବହୁତ ମାନେ ଇନଷ୍ଟାରେ ଦେଖିଛି, ୟୁଟ୍ୟୁବରେ ବି ଦେଖିଛି, କେବେ ଟେଷ୍ଟ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଦେଖନ୍ତୁ ଏଇଟା କ'ଣ ନା ଏହାର?
ମଦନ ମୋହନ।
ହଁ, ତ ଆଉ ଗୋଟେ କ'ଣ ଅଛି ଦେଖେ, ଆଉ ମିଠା କ'ଣ?
ଦେଖ, ଇଏ ଛେନା ତାଡ଼ିଆ।
ଛେନା ତାଡ଼ିଆ।
ଦେଖ, ଇଏ ରସଗୋଲା ଆଉ ଛେନା ଗଜା।
ରସଗୋଲା, ଛେନା।
ଏଇ ସିଙ୍ଗଡ଼ା ଅଛି, ଏଇଟା ସିଙ୍ଗଡ଼ା।
ସିଙ୍ଗଡ଼ା ତ ଆପଣମାନେ ଦେଖିଥିବେ। ତ ମଦନ ମୋହନ ଟ୍ରାଏ କରି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କେମିତି ଲାଗୁଛି, କ'ଣ ରହୁଛି। ଆଉ କେତେ ଟଙ୍କା ରହୁଛି ଗୋଟେ?
10 ଟଙ୍କା।
ଦୁଇଟା ଦେଇଦେ।
ମଦନ ଖାଇବ, ବଦନ ହବ।
ମନେ କହିଦିଅ, ମଦନ ଖାଇବ ବଦନ ହବ।
ଭାଇ କ'ଣ କହୁଛନ୍ତି ଶୁଣୁ, ଭାଇ କୁହନ୍ତୁ ଆଉଥରେ।
ମାନେ ମଦନ ଖାଇବ ବଦନ ହବ।
ତ ଆସି ଖାଆନ୍ତୁ ଭାଇଙ୍କ ଠାରୁ କେବେ ମଦନ ଆସି ଟ୍ରାଏ କରନ୍ତୁ, ଆପଣ ବଦନ ଜନ ନାହିଁ, ଫାଇନାଲ ବଦନ ହେଇଯିବ ଆପଣଙ୍କର।
ଗ୍ୟାରେଣ୍ଟି ଦଉଛି।
ଗ୍ୟାରେଣ୍ଟି ଦଉଛନ୍ତି ଭାଇ।
ମଦନ ଖାଇବ ବଦନ।
ତ ଏମିତି କିଛି ଦେଖନ୍ତୁ, ପୁଡ଼ିଆରେ ଦେବେ, ବଢ଼ିଆ ଦେଖାଯାଉଛି ବି ଦେଖନ୍ତୁ। ଭାଇ କହିଲେ କି ସାମ୍ନାରେ ଖଣ୍ଡେ ଖାଇବାକୁ, ତ ସାମ୍ନାରେ ଖଣ୍ଡେ ଖାଇଲି, ତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆଉ ଭାଇଙ୍କ ପାଖରୁ କେବେ ଆସନ୍ତୁ, ସି ବିଚ୍ରେ ଟ୍ରାଏ କରନ୍ତୁ, ଯାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେ। ତ ଚାଲନ୍ତୁ ଯିବା, ଆମର ଯୋଉଠି ବଇଥିଲେ ଭାଇମାନେ ସେଠିକି ଯିବା, ସେଠି ଖାଇବା। ଭାଇମାନେ ବି ଖଣ୍ଡେ ଖଣ୍ଡେ ତାଙ୍କ ରିଆକ୍ସନ୍, ମାନେ ତାଙ୍କର କେମିତି କ'ଣ ଲାଗୁ ସେମାନେ ବି କହିବେ, ଶୁଣିବା ଟିକେ। ଚାଲନ୍ତୁ, ମଜା ଖାଇକିରି ଆପଣ ରିଭ୍ୟୁଟା ଦିଅନ୍ତୁ।
ମକା ଖାଉଛି ରେ ଭାଇ।
ମଦନ ଭଳିଆ ଦେଇଛି, ତୁ କହ କହ କେମିତି ଲାଗିଲା?
ପୂର୍ବରୁ ଦେଇଦେଲ।
ଭାଇ କ'ଣ ଦାନ କଲେ କ'ଣ ଇଏ ଆସିକିରି?
ପକେଟରେ ପୁରେଇ ଦିଅ।
ଏଇଟା ବର୍ତ୍ତମାନ ନେଇକି ଯାଉଛୁ, ସମୁଦ୍ରରେ ଖେଳିବୁ।
ଯା।
ଖେଳ।
କ'ଣ କେମିତି ଲାଗିଲା?
ହଁ, ଏକ ନମ୍ବର।
ତତେ?
କଣ ବା?
ମଦନ ମୌଜା।
ମଦନ ମଉଜା କଣ?
ଭାଇ ତୁ ନା ନା, ତୁ କହ, ଡହରାମି କାଢ ନା, କହ କେମିତି ଲାଗିଲା?
ଇଏ ଗୋଟିଏ ଆଣିଥିଲା, ତିନି ଜଣକୁ ଚାରି ଜଣ ଆମେ ଖାଇଲୁ। ସେଇଥିରେ ଯାହା ଲାଗିଥିବ ଆପଣ ମାନେ କହିବେ କମେଣ୍ଟରେ ଆଉ।
ତ ତୁ କହ ତ, ସେ ଟିକେ ନା ଖାଇଲୁ, କେମିତି ଲାଗିଲା କହ।
ଯୋଉ ଟିକେ ଖାଇଲି, ରସଗୋଲା ଭଳିଆ ଲାଗିଲା।
ସେ ମିଠା ମାନେ ରସଗୋଲା ଆଜ୍ଞା ଲାଗିବ ଆଉ ରସ ଓଡ଼ିଶା ଜଗନ୍ନାଥ।
ନେଇଥିଲା।
10 ଟଙ୍କା ନେଇଥିଲା ଗୋଟେ, 2ଟା ଆଣିଥିଲି 20 ଟଙ୍କା। ହଁ, ଗୋଟା 10 ଟଙ୍କା।
ତାହେଲେ ଭଲ ନାହିଁ। ତାପରେ ରସଗୋଲା ଚାରିଟା ଖାଇଥାନ୍ତୁ 20 ଟଙ୍କା, ଚାରି ଜଣ ଗୋଟେ ଗୋଟେ ଖାଇଥାନ୍ତୁ।
ତ ଓଡ଼ିଶା ରସଗୋଲା ଆମର, ସେ ଯାହା ମିଠା ଖାଇଲେ ସମସ୍ତେ ରସଗୋଲା ଆଜ୍ଞା ହିଁ ଲାଗିବ ଆମର। କିଏ ବଲ୍ ଦେଲା? ଯେମିତି ଆମର ମାନେ ଟିମ୍ ପିଲା ଟୋଟାଲି ବଲ୍ ଫଲ୍ ନାହିଁ, ତା ଭିତରେ ଗୋଟେ ରୋଲା କଲେ।
40 ଟଙ୍କା ନେଇଯାଇଛି।
ତ ଆମେ ଏଇଠି ବସିକିରି ଆମର ଆମେ ବି ରୋଲା କରୁଛୁ, ଗପରେ ରୋଲା କରିବା। ତ ଚାଲ ଆମେ ଦେଖିବା କ'ଣ କ'ଣ ଆଗକୁ ଘଟୁଛି। ଭିଡ଼ିଓ ରୁହନ୍ତୁ, ନିଶ୍ଚିତ ସବୁ ଦେଖିପାରିବେ। ସେତେବେଳେ କହିଲ ମୁଁ ତମକୁ କ'ଣ ସେଇଟା କ'ଣ ଖାଉଥିଲି କି କ'ଣ ଯୋଉ ମିଠା ଖାଉଥିଲି, ସେଇଟା କ'ଣଟା?
ମିଠା ଲୋଲା।
ସେ ମଦନ ମିଠା ତା ରିଭ୍ୟୁ ତ ଦେଲେନି, ତ ଏଇଟା ମକା ଖାଉଛନ୍ତି, ଆ ରିଭ୍ୟୁଟା ଦିଅନ୍ତୁ।
ମିଠା ଲୋଲା।
ମକା କଥା କଣ କହିବି, 30 ଟଙ୍କାରେ ଆଣିଥିଲି, ତିନି ଜଣ ଖାଇକି ଆଉ ଦି ଜଣଙ୍କର ମକା ବଳିଲାଣି।
ଆହୁରି ଫାଳେ ବଳୁଛି।
ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି, ଜଣେ ଖାଇକି ଯାଇକି ସମୁଦ୍ର ଭିତରେ ବଲ ଖେଳିଲା ବେଳକୁ ଆଉ ଜଣେ ଏଠି ଖାଇକି ଶୋଇଲାଣି। ଆଉ ମୁଁ ଖାଇବା ଖାଉଛି, ଦେଖିବା କଣ କରୁଛି ଖାଇସାରିକି ଭିଡ଼ିଓରେ ଲାଗି ରହିଥାନ୍ତୁ, ଆପଣ ତ ଦେଖିବେ।
ଆଗକୁ ରୁହନ୍ତୁ ଆଉ। ବାସ୍, ଏଇଟା ଆମର ଏମିତି ଗୋଟେ ରାଇଡ୍ ଗୋଟେ କରିଥିଲେ ଭଲ ହେଇନଥାନ୍ତା? ଏମିତି କେତେ ଖୁସିରେ ରାଇଡ୍ କରୁଛି ଘୋଡ଼ାରେ ତାର। ନା ନା, ମୋ ଗାମୁଛା ମୁଁ ଓଦା କରିବିନି, ମୋର ପେଣ୍ଟ ଫେଣ୍ଟ ଓଦା ହେଇଛି, ମୁଁ ପୋଛି ପାଛି ପିନ୍ଧିକି ବସିବି। ନା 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 ନା, ଆରେ ନା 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 ନା, ଦରକାର ନାହିଁ, ଦରକାର ନାହିଁ। ତୁ ସେଇ ଆଉ ନଙ୍ଗଳା ହେଇ ପଡ଼ିବୁ ସେଠି, ଗାଧେଇ ପଡ଼ିବୁ, ଯା। ଆରେ ଆଉ ଗୋଟେ ସେଠି ଥୁଆ ହେଇଛି, ଆଉ ଗୋଟେ ଗାମୁଛା ସେଠି ଥୁଆ ହେଇଛି, ନେଇ ଆସିବୁ। ସେଇଠି ଆମେ ଯୋଉଠି ବସିଛେ ସେଇଠି ଥୁଆ ହେଇଛି, ଯା। ତ ଗାଇଜି ଗୋଟେ ବଲ୍ କିଣିଥିଲେ, ତା ଦେହରେ ଖେଳୁଥିଲେ ପାଣି ଭିତରେ। ତାଙ୍କ ବଲ୍ ମୁଁ ନେଇଛି, ଗୋଟେ ଗୋଟେ ଧୀରେ ଧୀରେ ବାହାରିକି ଆସୁଛନ୍ତି। ଯିବା କୋଉଠିକି ନା ଟିକେ ଫେଣି ଫେଣି କିଛି କିଣା କିଣି ହେଇନାହିଁ, ମୁଁ ଜାଣିନି, ଫେଣି ଫେଣି କିଛି କିଣା କିଣି ହେଇନି। ତ ଫେଣି ଫେଣି କିଣା କିଣି ହବ, ତାପରେ କୋଣାର୍କ ଟିକେ ଯିବାର ପ୍ଲାନିଂ ଅଛି, କୋଣାର୍କ ଯିବୁ, ଡାଇରେକ୍ଟ ଘରକୁ ଯିବୁ। ସେଥିପାଇଁ ବେଳାବେଳି ଆମକୁ ଡାକିଦେଲେ। ବେଳାବେଳି କ'ଣ, ଇଏ ପାଖାପାଖି 2 ଘଣ୍ଟା ଖଣ୍ଡେ ହବ ଗାଧେଇଲେ। ତ ଆଙ୍କୁ ଡାକିଦେଲୁ, ଇଏ ସବୁ ପଳେଇ ଆସିଛନ୍ତି। ତ ଡାଇରେକ୍ଟ ଯିବା କେଉଁଠି ନା ଡାଇରେକ୍ଟ ଏଠୁ ବାହାରିବା ଡାଇରେକ୍ଟ ପୁରୀ ପୁଣି ଟିକେ ଯିବା, ମାନେ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ ପୁଣି ଟିକେ ଯିବା। ସେଠୁ ଆମର ଫେଣି ଫେଣି କିଣାକିଣି କରି, ଫଟୋ ଫଟୋ କିଛି ଉଠିନଥିଲା, ଫଟୋ ଫଟୋ ଟିକେ ଉଠା ଉଠି କରି, ତ ଟିକେ ରୁହ ଶଳା ଲୋକାଲ ଲୋକାଲ। ତ କିଣାକିଣି କରି ଡାଇରେକ୍ଟ ଯିବା କୋଉଠି ବାହାରିବା ନା ଆମର ଶଳା ଖାଲି ଗଳି ପଡୁଛି ଏଇଟା। ତ ଆମର ଡାଇରେକ୍ଟ ବାହାରିବା କୋଣାର୍କ, କୋଣାର୍କ ପାଖରେ ଯାଇକି ଡାଇରେକ୍ଟ ପୁରୀ ପାଖରେ ଯାଇ ଆପଣଙ୍କୁ ଦେଖା ହେଉଛି। ତ ରହିଲି, ସେତେବେଳେ ଯାଇ ବ୍ଲଗ୍ରେ ରୁହନ୍ତୁ, ସବୁ ଜାଣିପାରିବେ ଆଜି କ'ଣ ହେଉଛି, ବହୁତ ମଜାମସ୍ତି ହେଉଛି। ତ ବ୍ଲଗ୍କୁ ଦେଖି ଏନ୍ଜୟ କରନ୍ତୁ। ସି ବିଚ୍ରେ ପହଞ୍ଚି ଯାଇଥିଲୁ ପୁଣି ଆମର ଜଗାଙ୍କ ପାଖରେ। ତ ଜଗାଙ୍କ ପାଖରେ ପହଞ୍ଚିଲୁ ଏଥିପାଇଁ କି ଆମର ମାନେ ଭାଇମାନେ ସବୁ ଆଗରେ ଚାଲୁଛନ୍ତି, କ'ଣ ପାଇଁ ନା ଆମର ଇଏ ଆଣିବାର ଅଛି, କ'ଣ ସେଇଟା, ଫେଣିଟା ନେଇନଥିଲୁ, ତ ପୁଣି ଆସୁଛୁ ନେବାକୁ। ତ ଫେଣି ଫେଣି ନେଇକିରି ଡାଇରେକ୍ଟ ଯିବା କେଉଁଠି ନା ଆମର କୋଣାର୍କ। ଡାଇରେକ୍ଟ କୋଣାର୍କରେ ଦେଖା, ଫେଣି ନେବା, ସେଠି ଦେଖା ହେବ, ତାପରେ ଯିବା ଡାଇରେକ୍ଟ କୋଣାର୍କ। ହଁ କହୁନୁ, ସେପଟେ ବିକା ହେଉଛି? ହଁ ଚାଲ ସେପଟକୁ, ସେପଟକୁ ଚାଲ, ସେପଟେ କ'ଣ ବିକା ହେଉଛି? ତ ଆମେ ଏଇଠୁ ମାନେ ଏଇଟା କ'ଣଟା, ଖଜା, ଖଜା, ମୁଁ ଆକୁ ଫେଣି କୁହେ, ଫେଣି ଖଜା ଏକା କଥା। ତ ଆମେ ସମସ୍ତେ ନେଇଯାଇଛୁ ଏଠି, ତ ଇଏ ବି ତାର ନେଇଯାଇଛି, ମୁଁ ବି ମୋର ଏଠି ନେଇଯାଇଛି, ତ ଆଉ ସମସ୍ତେ ଭାଇମାନେ ନେଉଛନ୍ତି। ତ ଡାଇରେକ୍ଟ ନେଇକି ଏଠି କୋଉଠି ଯିବା, କୋଣାର୍କ।
ଡାଇରେକ୍ଟ ଏଠୁ ନେଇକି ଆମର କୋଣାର୍କ ଯିବା। ତ ଜଗାକୁ କ'ଣ କହିବେ, ଜଗାକୁ ଯେତେ କହିବେ, ଯେତେ ଧନ୍ୟବାଦ, ଯେତେ ଯାହା କହିଲେ ଅଧୁରା। ଡାଇରେକ୍ଟ କୋଣାର୍କରେ ଦେଖା ହେବା, ରହିଲି। ଆମେ ଏବେ ଅଧ ବାଟରେ ରଖି ରହିଛୁ, କ'ଣ ପାଇଁ ନା କୋଣାର୍କ ତ ଯାଇପାରିଲୁନୁ। କୋଣାର୍କ ମାନେ ଡାଇରେକ୍ଟ ମଙ୍ଗଳା ପାଖରେ ଥିଲା, କୋଣାର୍କ ଆଉ ଗଲୁନୁ, ବହୁତ ଡେରି ହେବ ବୋଲି ଯାଇପାରିଲୁ। ତ ଏବେ ଆମର ଗାଡ଼ି ସେଠି ଯାଇ ଥୁଆ ହେଇଛି। ତ ଗାଡ଼ି ଯାଇ ସେଠି ଥୁଆ ହେଇଛି। ଆମର ସବୁ ପିଲାମାନେ ଟୋଟାଲି ଆଡ଼େ ଆସି, କାହିଁକି ନା ଆଉ ଗୋଟେ ପିଲାଟେ ଟୋଟାଲି ମାନେ ବାନ୍ତି କରି ଗାଡ଼ି ବୁଡ଼େଇ ଦେଇଛି। ଆଉ ଗାଡ଼ି ପାଖକୁ ଟୋଟାଲି କେହି ଯାଉନାହାନ୍ତି, ସମସ୍ତେ ଗାଡ଼ି ତାର ସେଠି ଥୁଆ ହେଇଛି। ଆମେ ଟୋଟାଲି ସବୁ ପିଲା ଆସି ବାହାରେ ଏଠି, ସବୁ ପିଲା ଭାଇ ଗାଇଜ ବାହାରେ। ଆଉ ମାନେ ପିଲା ପିଲି ସିଏ ଯେ ବାନ୍ତି କରୁଛି, ଆଉ ଗୋଟେ ପିଲା ଗୋଟେ ଧୁଆ ଧୁଇ ଲାଗି ପଡୁଛନ୍ତି। ଆଉ ସବୁ ଟୋଟାଲି ସେଠିକି ଯାଉନାହାନ୍ତି। ଯାହାର ବାନ୍ତି ହବ ଟୋଟାଲି ସେଠିକି ସେ ଯାଉନି, ଟୋଟାଲି ଦୂରରେ ଅଛନ୍ତି। ମାନେ ଏମାନେ ସବୁରେ ବାନ୍ତି ହବାର ଚାନ୍ସ ଅଛି, ସେ ଟୋଟାଲି ମାନେ ପାଖକୁ ଟୋଟାଲି ଯାଉନାହାନ୍ତି, ବାହାରେ ଠିଆ ହେଇଛୁ। ଟୋଟାଲି ସେ ଧୁଆ ଧୁଇ ଚିକଣ ସାରି ସାରିଲେ ଟୋଟାଲି ଆମେ ଏଠୁ ଯିବୁ। ତ ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କୋଉଠି ନା ମାନେ ସାରଳା ଯୋଉ, ସରି, ଏଇଟା କ'ଣଟା ମା ଘଟଗାଁ ମାଆଙ୍କ ଆଗରେ ପହଞ୍ଚି ଯାଇଥିଲୁ। ତ ଏଠି ଗୋଟେ ନୂଆ ଗୋଟେ କ'ଣ ଚାଲିଛି, ପ୍ରୋଗ୍ରାମ ଗୋଟେ ଚାଲିଛି। ତ ଏପଟେ ମାଆଙ୍କର ଗୋଟେ ଆଳତି ଗୋଟେ ଚାଲିଛି ଏପଟେ। ତ ଏଠି ଷ୍ଟାଣ୍ଡ ସେଥର ଆଇଥିଲୁ, ଷ୍ଟାଣ୍ଡ ନଥିଲା, ଆମେ ପଳେଇଥିଲୁ ଫୋନ୍ ନେଇକି। ଏଥର ଷ୍ଟାଣ୍ଡରେ ଫୋନ୍ ରଖିବାକୁ ପଡ଼ିବ। ଚାଲନ୍ତୁ, ଷ୍ଟାଣ୍ଡରେ ଫୋନ୍ ରଖି ଡାଇରେକ୍ଟ ବାହାରିକି ଦେଖାହେବା। ଆଉ ଷ୍ଟାଣ୍ଡ ହୋଇଥିବାରୁ ମାନେ ଆମେ ଦେଖ, ସେମାନେ ଭିତରକୁ ଗଲା ଭାରି ଏମାନେ ସବୁ। ତ ଆର ମୋର ଏବେ ଅଛୁ, ସେମାନେ ଆସିଲେ ତାଙ୍କୁ ଫୋନ୍ ଧରେଇ ଦେବୁ, ସେମାନେ ଭିତରୁ ଆସିଲେ ତାଙ୍କୁ ଫୋନ୍ ଧରେଇ ଦେବୁ, ତାପରେ ଆମେ ଯିବୁ। ଆଉ ଏମିତି ଏତେ ସବୁ ଫୋନ୍ ଅଛି, ଆଉ ଯାଉ ସବୁ ବିକ୍ରି। କାହାର ଗୋଟେ କଲ୍ ଆସିଲେ। ତ ମାଆଙ୍କ ପାଖରେ ମନ୍ଦିର କିଛି ଏମିତି ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ଭଲ ଦେଖାଯାଉଛି। ତ ସେଦିନ ସେଥର ଆଇଥିଲି, ଆଳତି ଫାଳତି ହେଉଥିଲା, ଏଥର କିଛି ହେଉନି। ମାନେ ଏପଟେ ଗୋଟେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି ଏପଟେ। ତ ତାର ମାନେ ଚାଲିଛି, ଟେଷ୍ଟିଂ ଚାଲିଛି। ତ ଆଜି ସେଥିପାଇଁ ବୋଧେ ଏଇଟା ଖୋଲା ଅଛି ମୋତେ ଲାଗୁଛି, ସେଥିପାଇଁ ଷ୍ଟାଣ୍ଡଟା ଖୋଲା ଅଛି। ତ ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ, ଚାରିପାଖ ବୁଲେଇ ଦେଖେଇ ଦେଉଛି। ଏମିତି କିଛି ଭ୍ୟୁ ଅଛି, ମାଆଙ୍କ ମନ୍ଦିର ରହିଲା ସେଠି। ତ ଗାଇଜ, ଇଏ ଗୋଟେ କ'ଣ ନୂଆ ଜିନିଷ ଅଛି ଦେଖିବା ମିଳେ କ'ଣ ତ ମୁଁ ଜାଣିନି, ଯେ ଜାଣିଥିବେ ନିଶ୍ଚୟ ଟିକେ କମେଣ୍ଟ କରିବେ ପ୍ଲିଜ୍। ଟିକେ କମେଣ୍ଟ କରିବେ, ଏଇଟା କ'ଣଟା ଟିକେ କମେଣ୍ଟ କରିବେ ପ୍ଲିଜ୍। ତ ଗାଇଜ, ତ ଇଏ ହେଉଛି ଯେଉଁ ମାନେ ପୋଡ଼ା ହେବାକୁ ଯାଏ ସ୍ୱର୍ଗଦ୍ୱାର ଯେଉଁ ଗାଡ଼ିଟା, ସେଇଟା କ'ଣ କୁହନ୍ତୁ ଜାଣିନି, ଏଇଟା ସେଇଟା ତ ଯାଉଛି। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଜୟ ଜଗନ୍ନାଥ। ତ ଏବେ ଇଏ ଭାଇର ଆଉ ଇଏ ପିଲାଟାର ଯେଉଁ ପଳେଇ ଆସିଛନ୍ତି, ତ ତାପରେ ଆମେ ଯିବୁ ଭିତରକୁ। ତ ଦର୍ଶନ କରି ଆସିଲା ପରେ ଡାଇରେକ୍ଟ ଯିବା ଘରକୁ, ଡାଇରେକ୍ଟ ଯିବା। ଆଉ ତ ଗାଇଜ, ଫାଇନାଲି ଆମେ ମାନେ ଦର୍ଶନ କରି ପଳେଇଲୁ, ମାନେ ବେଳାବେଳି ଦର୍ଶନ କରି ପଳେଇଲୁ, କାହିଁକି ନା ଆମକୁ ପୁଣି ଯିବାର ଅଛି ଘରକୁ। ତ ସେଥିପାଇଁ ବେଳାବେଳି ଦର୍ଶନ କରି ପଳେଇଲୁ। ଡାଇରେକ୍ଟ ମାନେ ଜଳଖିଆ ଟିକେ କରିବା, ଡାଇରେକ୍ଟ ଘରେ ଦେଖା ହେବା, ଚାଲନ୍ତୁ।
ସେ ନନା ଗୁରା, ଏ ନନା ଗୁରା ଭଲ।
ତ ଆମେ ଏଇଠି ଜଳଖିଆ କରିଦେବୁ। ଏଇଠି ସବୁ ଭେଜ୍ ଟୋଟାଲି। ଏଇଠି ଖାଇବାନି? ଖାଇଦେବା, ଖାଇଦେବା। ତ ଏଠି ଆମର ରହିଗଲୁ ଖାଇବାକୁ। ଆଉ ତ ଏମିତି କିଛି ଅଛି ରହିଲେ ମାନେ ମନ୍ଦିର ସେଠି ଟୋଟାଲ, ସେଠି ମନ୍ଦିର ସେଠି, ଏଠି ହେଉଛି ଆମର ଜଳଖିଆ ଦୋକାନଟା। ଟୋଟାଲ ସବୁ ଭେଜ୍ ଏଠି, ଯାହା ଚାଉମିନଠାରୁ ରୋଲଠାରୁ ଆରମ୍ଭ କରି ସବୁ ଭେଜ୍। ଆଉ ତ ଚାଲନ୍ତୁ, ଡାଇରେକ୍ଟ ଖାଇବା ଉପରକୁ ଯିବା, କେମିତି ଟେଷ୍ଟ ଅଛି, କ'ଣ ଅଛି, କ'ଣ ମଗେଇବା, କିଏ କ'ଣ କରିବା ଦେଖିବା ଚାଲନ୍ତୁ। ଇଏ ଭାଇର ଆଉ ଇଏ ଭାଇର ଗୋଟେ ଅର୍ଡ଼ର କରିଥିଲା ପକୋଡ଼ା। ଏଇଟା ହେଉଛି ଭେଜ୍ ପକୋଡ଼ା କୋବିର। ତ ଟେଷ୍ଟ କେମିତି କ'ଣ ଅଛି?
ଭଲ ଟେଷ୍ଟ ଲାଗୁଛି। ପୋଦିନା ଚଟଣି ଟିକେ ରାଗ ଫାଗ ଅଛି।
ତୋର ଟେଷ୍ଟ କେମିତି ଲାଗୁଛି? ଭଲ। ତ ଆମର ବିରିୟାନୀ ଅର୍ଡ଼ର କରିଛି, ଆଉ ଯିଏ ସବୁ ରହିଲେ ସମସ୍ତଙ୍କର ଏଠି ବିରିୟାନୀ। ତ ବିରିୟାନୀଟା ଚାଲିଛି। ଆଉ ତ ଏଇଟା ସରିଲେ ଆମେ ବତେଇବୁ କେମିତି ଟେଷ୍ଟ ଅଛି କ'ଣ ନାହିଁ। ଦୋକାନକୁ ଖାଇବାକୁ ଆଇଛେ ନା ମାନେ ଏମିତି କାମ କରିବାକୁ ଆଇଛି ଗୋଟେ ମାନେ ଇଏ କାମଟା? ତ ଆର ଭାଇ ଖାଇବା ଚାଲିଛି। ତ ମୁଁ ବି ମୋର ଅର୍ଡ଼ର ହେଇଯାଇଛି। ତ ମୋଠୁ କେମିତି ଲାଗୁଛି ରିଭ୍ୟୁ ଶୁଣିବାନି, ଭାଇମାନଙ୍କଠୁ ପଚାରି ଶୁଣିବା କେମିତି ଲାଗୁଛି। ତ ରୁହନ୍ତୁ, ଚିଲି ସକ୍ସଟା ପଡ଼ିଯାଉ। ଇଏ ବି ନେଇଯାଉ ସମସ୍ତଙ୍କର ଏଠି ଚାଉମିନ ଯାଉଛି ରହିଲେ ସମସ୍ତଙ୍କର ଏଠି ଚାଉମିନ। ତ ରୁହନ୍ତୁ, ପଚାରି ବୁଝିବା କେମିତି ଲାଗୁଛି। ଆଉ ଭାଇମାନଙ୍କୁ ପଚାରି ବୁଝିବା, ଖାଆନ୍ତୁ ସେମାନେ, ରୁହନ୍ତୁ। କେମିତି କ'ଣ ଲାଗୁଛି? ଫାଷ୍ଟ ଭାଇଟି କେମିତି କ'ଣ ଲାଗୁଛି କୁହ। ହୁଁ ଭାଇ ମୁହଁ ଉପରେ କହୁଛି ଭଲ ଲାଗୁନି। ତ ଆଉ ଜଣଙ୍କୁ ପଚାରି ବୁଝି କେମିତି ଲାଗୁଛି। ସିପୁନୁ, ସିପୁନୁ, କେମିତି ଲାଗୁଛି ଚାଉମିନଟା? ଆଉ ମଦନ, ତୋର କ'ଣ? ଆଉ କାହାର ରହିଲା? ଶୁଭମ, ତ ତୋର କ'ଣ ମାନେ କେମିତି ଲାଗୁଛି ଚାଉମିନଟା? ଭଲ ଲାଗୁଛି? ତ ଆଙ୍କ ସମସ୍ତଙ୍କର ଭଲ ଲାଗୁଛି, ମୋତେ ବି ଏତେ ଖାସ୍ ଲାଗୁନି, ମାନେ ଚଳିବ ଚଳିବ। ତ ଡାଇରେକ୍ଟ ଖାଇକି ଦେଖାହେବା। ଆଜି ଖାଇବା ପିଇବା ସହିତ ପେଟ ଶାନ୍ତି, ମନ ଶାନ୍ତି। ତ ଗୋଟେ ଥଣ୍ଡା ଧରି ଡାଇରେକ୍ଟ ଭାଇଙ୍କର ମୋର ପଳେଇ ଆସିଥିଲୁ ଗାଡ଼ିକୁ। ତ କେହି ଆସିନାହାନ୍ତି, ମୁଁ ପଳେଇ ଆସିଛି। ତ ଡାଇରେକ୍ଟ ଆଉ କୁଆଡ଼େ ରୁହା ରୁହି ନାହିଁ, ଡାଇରେକ୍ଟ ଦେଖା ହେବ କେଉଁଠି ନା ଘରେ। ତ ବାଟରେ ଯାହା ହେବ ଆପଣଙ୍କ ଆଗରେ ରହିବ। ତ ଗାଇଜ୍, କାଲି ଆଉ ଘରକୁ ଆସି ଭିଡ଼ିଓ ମୁଁ ଏଣ୍ଡ କରିପାରିନଥିଲି, ତ ଅବିକା ଏଣ୍ଡ କରିବାକୁ କ୍ୟାମେରା ଅନ୍ କରିଛି।
ତ କାଲି ଭିଡ଼ିଓ ଟିକେ ଭଲ ଲାଇକ୍ ଏବଂ ସେୟାର ଜମାରୁ ଭୁଲିବେନି। Thank you for watching. ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ନିଅନ୍ତି। ବାଏ।